ସମସ୍ତଙ୍କୁ ନମସ୍କାର। ମୁଁ ପ୍ରିୟା ଗୁରୁମା, ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୁଣି ଏକ ନୂଆ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି କିଛି ନୂଆ ଶିଖିବା। ପୂର୍ବ ଅଧ୍ୟାୟରେ ଆମେ ଅ ଆ ଶିଖି ସାରିଛୁ। ଆସନ୍ତୁ ଶିଖିବା ଆଜି ହର୍ଷଇ। ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ହର୍ଷଇ। ପ୍ରଥମ ପ୍ରଶ୍ନ ରହିଛି, ବାରମ୍ବାର ହର୍ଷଇ ଲେଖିବା ଓ ପଢ଼ି ପଢ଼ି ଠିକ୍ ଚିହ୍ନ ଦେବା, ଯାହାଦ୍ୱାରା କି ଆମର ହର୍ଷଇ ଲେଖିବା ଅଭ୍ୟାସ ସହିତ ପଢ଼ିବା ଅଭ୍ୟାସ ମଧ୍ୟ ହେଇପାରିବ। ବକ୍ସ ତିଆରି ହେଇଛି। ବକ୍ସ ଭିତରେ ଗୋଟେ ଲାଇନ୍ ହର୍ଷଇ ଲେଖା ହେଇସାରିଛି। ତାକୁ ଦେଖି ଦେଖି ଆମେ ହର୍ଷଇ ଲେଖିବା ଆଉ ହର୍ଷଇକୁ ପଢ଼ି ପଢ଼ି ଗୋଟେ ଗୋଟେ ଟିକ୍ ଦେବା, ଯାହାଫଳରେ ଆମର ଅଭ୍ୟାସ, ପଢ଼ିବା ଅଭ୍ୟାସ ହେଇଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଶୂନ୍ୟ ସ୍ଥାନ ପୂରଣ କର। ଲେଖା ଆମେ ଆଗରୁ ଶିଖି ସାରିଛେ ଓ ଆ। ତ ଏଇଠି ଖାଲି ଘର ଦିଆହେଇଛି, ଓ ଲେଖା ହେଇଛି, ତାପରେ ଲେଖିବା ଆ, ତାପରେ ହେବ ହର୍ଷଇ, ଯେଉଁଟାକି ଆମେ ଏବେ ଶିଖିଲେ। ପୁଣି ତା ତଳକୁ ଲେଖା ହେଇଛି ଓ ଆ, ତାପରେ ଲେଖିବା ହର୍ଷଇ। ପୁଣି ଖାଲି ଘର ଅଛି, ପ୍ରଥମରେ ଖାଲି ଘରେ ଆମେ ଓ ଲେଖିବା, ତାପରେ ଅଛି ଆ, ତାପରେ ପୁଣି ଖାଲି ଘର, ସେଠି ଲେଖିବା ଆମେ ହର୍ଷଇ। ପୁଣି ଆଉ ଖାଲି ଘର ଦୁଇଟା ଛଡ଼ା ହେଇଛି, ସେଇଠି ଲେଖା ଖାଲି ଘର ଅଛି, ଓ ଆ ଲେଖିଦେବା। ତାପରେ ତ ଆମେ ଦେଖୁଛୁ ସେଠି ହର୍ଷଇ ଅଛି। ପୁଣି ଓ ଲେଖା ହେଇଛି, ମଝି ଘରଟା ଖାଲି ଅଛି, ତ ଆମେ ସେଠି ଆ ଲେଖିବା, ତାପରେ ଅଛି ହର୍ଷଇ। ପୁଣି ଖାଲି ଘର ଛଡ଼ା ହେଇଛି, ଓ ମଝିରେ ଆ ଲେଖା ହେଇଛି, ତାପରେ କ'ଣ ହେବ? ତାପରେ ଲେଖିବା ହର୍ଷଇ। ତୃତୀୟ ପ୍ରଶ୍ନ, ହର୍ଷଇକୁ ଗୋଲ ବୁଲେଇବା। ବକ୍ସ ତିଆରି ହେଇଛି, ବକ୍ସ ଭିତରେ ସବୁ ଓ ଆ ହର୍ଷଇ ଲେଖା ହେଇଛି। ସେଥିମଧ୍ୟରୁ ଆମେ ଖୋଜିବା ହର୍ଷଇ କେଉଁଟା। ହର୍ଷଇକୁ ଗୋଲ ବୁଲେଇବା। ଏ ଭିତରେ କେତେ ଗୁଡ଼ାଏ ହର୍ଷଇ ଅଛି, ତାକୁ ଖୋଜି ଖୋଜିକି ଗୋଲ ବୁଲେଇବା। ସେଇଭଳିଆ ସାଇଡ଼୍ରେ ମଧ୍ୟ ବକ୍ସ ତିଆରି ହେଇଛି, ଗୋଲ ବୁଲା ହେଇଛି, ମଝିରେ ଶବ୍ଦ ଗୁଡ଼ାକ ଲେଖା ହେଇଛି, ପଇଡ଼, ଉଇ, ରହିବା, ଖାଇବା, ଏସବୁ ମଧ୍ୟ ଭିତରେ ମଧ୍ୟ ହର୍ଷଇ ରହିଛି। ସେଥିମଧ୍ୟରୁ ଆମେ ହର୍ଷଇ କେଉଁଟା ଦେଖିକି ଗୋଲ ବୁଲେଇବା। ବାପା ମାଆମାନଙ୍କୁ ଅନୁରୋଧ, ପାଖରେ ବସି ପିଲାମାନଙ୍କୁ ବୁଝେଇ ଦିଅନ୍ତୁ, ଯାହାକି ସେ ଜଲ୍ଦି ଶିଖିପାରିବେ, ଜାଣିପାରିବେ। ସେଥିପାଇଁ ପଇଡ଼, ଖାଇବା, ଉଇ ଏସବୁ ଲେଖା ହେଇଛି। ସେଥିମଧ୍ୟରୁ ହର୍ଷଇ ସେ ଖୋଜିକି ହର୍ଷଇକୁ ଗୋଲ ବୁଲେଇବେ। ଚତୁର୍ଥ ପ୍ରଶ୍ନ ହେଲା, ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। କ ସ୍ତମ୍ଭରେ ସେଇଭଳିଆ ହିଁ ଅଛି ଓ ଆ ହର୍ଷଇ। ପିଲା ଏଇଟା ବହୁତ ଖୁସି ହେବେ ଯେ ଓ ଆ ହର୍ଷଇରେ ଗାର ଯୋଡ଼ିବା, ଏଇଟା ତ ଅତି ସହଜ, ପିଲାମାନେ ଇଣ୍ଟରେଷ୍ଟ ବହୁତ ନେବେ। ତ ଏଇଟା ବହୁତ ମାତ୍ରାରେ କରିକି ଦିଅନ୍ତୁ। ଯେତିକି ଏଇଠି ଅଛି ଦିଆହେଇଛି ପାଠରେ, ତାଠୁ ବି ଅଲଗା ଅଲଗା ତରିକାରେ ବି ଦିଅନ୍ତୁ, ପଢ଼ିପାରିବେ, ଗାର ଯୋଡ଼ିବେ। ତ ଏଇଟା ଓକୁ ଓ ଯୋଡ଼ିବା, ଆକୁ ଆ ଯୋଡ଼ିବା, ହର୍ଷଇକୁ ହର୍ଷଇ ଯୋଡ଼ିବା। ଆଜି ଆମର ପାଠ ଏତିକି। ପୁଣି ନୂଆ ଅଧ୍ୟାୟରେ ଆମେ ନୂଆ ପାଠ ନେଇକି ଆସିବା। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ସବୁବେଳେ, ପିଲା କିଛି ନୂଆ ନୂଆ ଶିଖିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଆଣିବା ଦୀର୍ଘଇ, ଦୀର୍ଘଇ ଶିଖିବା, ଏମିତି ଅନେକ ପାଠ ଶିଖିବା। ଆଜି ପାଇଁ ଏତିକି। କୌଣସି ଭୁଲ ଯଦି ଥାଏ, କୌଣସି ତ୍ରୁଟି ଥାଏ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।